ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍ସକୁ। ଆଜି ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ଆପଣ ଦେଖିବାକୁ ପାଇବେ, ପୁରା ବହୁତ ହି ଏଣ୍ଟରଟେନମେଣ୍ଟ ହେବ ଏ ବ୍ଲଗ୍ରେ। ଆଜି ବହୁତ ଦିନ ପରେ ମୁଁ ମୋ ସାଙ୍ଗମାନଙ୍କ ପାଖକୁ ଦେଖା କରିବାକୁ ଯାଉଛି। ମେନଲି ଆମ ମଝିରେ ଯେଉଁ ସର୍ଟ ମୁଭି ଆସିଥିଲା, କମେଡ଼ି ସର୍ଟ ମୁଭି, ଯାହା ନାଁ ଥିଲା ମାଣ୍ଡୁ ବିକଳିଆ, ସେଥିରେ ଯିଏ ନାଳୁଆ ମଉସା ରୋଲ୍ କରିଥିଲା,
ପାଠ କଥା ଛାଡ଼େ ବାପା, ଆଗ ପ୍ରେମ ତାପରେ ପାଠ।
ସେ ମୋ ସାଙ୍ଗ, ସିଏ ବି ଆସୁଛି। କ'ଣ ସବୁ ଏଣ୍ଟରଟେନ୍ ହେଉଛି। ତା ସହିତ ପୁରୀ ଯେଉଁ ଯାଇଥିଲି, ସେଥିରେ ଯେଉଁ ସନ୍ତୋଷ ଦାସ ଥିଲା, ତା ସହିତ ଆଉ ଗୋଟେ ସାଙ୍ଗ ବି ଅଛି, ବିଶ୍ୱଜିତ ବରାଳ। ତ କ'ଣ ସବୁ ମଜା ହେଉଛି, ଏ ବ୍ଲଗ୍ଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କିଛି ଜାଣି ନେଇପାରିବେ। ଚାଲ ବ୍ଲଗ୍ ଷ୍ଟାର୍ଟ କରିବା।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do.
Santosh Das, Santosh ଦାସକୁ ଭିଡ଼ିଓ କ୍ୟାମେରା ଦେଖାଅ, ସନ୍ତୋଷ ଦାସକୁ ଦେଖାଅ, ସନ୍ତୋଷ ଦାସକୁ ଦେଖାଅ, ସନ୍ତୋଷ ଦାସ ଏଣ୍ଟ୍ରି। ଆର୍ମି ଟୋକା, ଆର୍ମି ଟୋକାକୁ ଧରା ହେଇକି ବ୍ରିଜ୍ ଉପରୁ, ବଡ଼ ମୁଣ୍ଡଲା ବ୍ରିଜ୍ ଉପରକୁ। ବିଶ୍ୱଜିତ ବରାଳ, ବିଶ୍ୱଜିତ ବରାଳ ଟିକେ ଚାହିଁ ଦିଅ। ବଢ଼ିଆ। ସନ୍ତୋଷ ଦାସ ତ ଆଗରୁ ଚିହ୍ନିଥିବ, ଆର୍ମି ଟୋକା ଯିଏ। ଆଉ ପୁରୀ ଯାଇଥିଲା, ଆଉ କହିଲା ପୁରୀ ଯାକ ବାଟ ଦେଖିଦେଲେ, ଆଉ କୁଆଡ଼େ ବାଟ ଦେଖିନେଇ। ସମୁଦ୍ର ପାଖକୁ ଯିବାକୁ ବି ଲାଗିଗଲା 10 କିଲୋମିଟର ବୁଲିଲୁ ଆମେ ସମୁଦ୍ର ପାଖକୁ ଯିବା ପାଇଁ। ସନ୍ତୋଷ ଦାସ ମୁହଁ ଦେଖାଉନାହାନ୍ତି, ତାଙ୍କର ଆଉ 4 ଦିନ ପରେ ଯେହେତୁ ବାହାଘର ହବ, ସେଥିପାଇଁ ଟିକେ ଲାଜ କରୁଛନ୍ତି ସନ୍ତୋଷ ଦାସ। ହଁ, ସନ୍ତୋଷ ଦାସ, ସନ୍ତୋଷ ଦାସ ବା ସନ୍ତୋଷ ଦାସ କହୁଛନ୍ତି ଆସ ଭଲ ଜିନିଷଟାଏ ଦେଖିବ। ହେଲେ କ'ଣ ଭଲ ଜିନିଷ କୁହ, ସେଇଟା କ'ଣ ଭଲ ଜିନିଷ? ଏ ନାଳୁଆ ମଉସା ଡାକିବା ନେଇକିରେ ଫୋନ୍ କରିକି।
ସେ ଭିଡ଼ିଓ କଲ୍ କରିଥିଲା ମତେ।
ନାଳୁଆ ମଉସା, ନାଳୁଆ ମଉସାକୁ ଫୋନ୍ କର, ନାଳୁଆ ମଉସାକୁ ଫୋନ୍ କର। ସିଏ ବଢ଼ିଆ ମଜା କରେ। ସିଏ ଆଜି ରିଲ୍ସ କରିଛି। ନାଳୁଆ ମଉସା ଆସିଲେ ତାର ରିଲ୍ସ ବି ଦେଖାହବ।
ତା ନମ୍ବର ନାହିଁ ରେ ମୋ ପାଖରେ।
କ'ଣ ଦେଖିବ ସନ୍ତୋଷ ଦାସ? କ'ଣ ଦେଖିବା ପାଇଁ ଡାକୁଥିଲା?
ତୁ ଭିଡ଼ିଓ କାଟିନି।
ଆମେ ଯିବା ଧୂଳେଶ୍ୱରକୁ ଯିବା ନେଇକି। ଏ ଫୋନ୍ କରୁନୁ ନାଳୁଆ ମଉସାକୁ, ନାଳୁଆ ମଉସାକୁ ଫୋନ୍ କର। ହଁ, ମୁଁ କଲ୍ କରିଥିଲି, ଉଠେଇଲାନି କାହିଁ ସେତେବେଳେ। ଆର୍ମି ଟୋକା କିନ୍ତୁ ଫୋନ୍ ଭାଙ୍ଗିକି ଗୁଣ୍ଡ, ଗ୍ଲାସ୍ ଫାଟି ଯାଇଛି। ପଚାରୁଛି ଗ୍ଲାସ୍ ପକେଇବା ନା ନାହିଁ। ମାନେ ସେ ଯେଉଁ ପଇସା ତମେ ରୋଜଗାର କରୁଛ, ମାନେ ସେ ପଇସାରେ କରିବ କ'ଣ? ହେଁ, ଯଦି ଫୋନ୍ରେ ଗୋଟେ ଗ୍ଲାସ୍ ନ ପକେଇଲି, ଆଗ ପଚାରୁଛ ଗ୍ଲାସ୍ ପକେଇବା ନା ନାହିଁ। ଦେଖି ମଡ଼େଲଟା ଦେଖି, ଦେଖଉନୁ, ଦେଖଉନୁ, ଆଗ ପଟଟା ଦେଖଉନୁ। ଉଫ୍, କି କଷ୍ଟ। ଏଇଟା କ'ଣ ଲେଖା ହେଇଥିଲା? ଆଦିଦାସ। କ'ଣ ଲେଖା ହେଇଛି? ଆଦିଦାସ, ADIDS, Adidas. କାର୍ଡ କ'ଣ, କାର୍ଡ କ'ଣ ବା, କାର୍ଡ କ'ଣ? ବିଶ୍ୱଜିତ ବରାଳ କ'ଣ ନାଳ ମଉସାଙ୍କ କଲ୍ ଲାଗିଲା ନାହିଁ ନା କ'ଣ?
ଆରେ ତା ନମ୍ବର କାହା ପାଖରେ ନାହିଁ, ତୁ ଲଗା।
ନାଳ ମଉସା ନମ୍ବର ମୋ ପାଖରେ ଅଛି, କିନ୍ତୁ ଯଦି ମୁଁ ଲଗେଇବି ନା, ତାହେଲେ ମୋତେ ଭିଡ଼ିଓଟାକୁ କାଟିବାକୁ ପଡ଼ିବ, ମୋତେ ଭିଡ଼ିଓ ବନ୍ଦ କରିକି ପୁଣି କଲ୍ କରିବାକୁ ପଡ଼ିବ। ତା ଭିତରେ କେତେ ଜିନିଷ ମିସ୍ ହେଇଯିବ। ମୁଁ ବି ସେଲ୍ଫି ନେବାର। ଫୋନ୍ଟା ନା କ'ଣଟା ଧରୁଛୁ? ଦେଖିନି, ଫଟୋ ବାହାର କରିଦେଲୁ, ଫଟୋ ବାହାର କରିଦେଲୁ। ଫୋକସ୍। ବାহ, ବଢ଼ିଆ ଫଟୋ ହେଇଛି। ମୁଁ ହାତଟା ସାଡ଼କୁ କରିଛି।
ଭଲ ଅଛି।
କାଲି ଭାତ ଚିକେନ। କାଇଁ ତୁ ମୁଁ ପିକୁ, ଶଙ୍କରା, ନା ମାନେ ଶଙ୍କରାକୁ ଡାକିବା ରିଜନ, ଶଙ୍କରା ରୋଷେଇ ବାସରେ ଏକ୍ସପର୍ଟ।
କାଲି ଭାତ ଚିକେନ ନାହିଁ, ଶୁଣୁ, ପିକୁକୁ ଡାକିଦେବା। ତୁ, ମୁଁ, ଆଉ ଶଙ୍କରା ରୋଷେଇବାସ କର।
କ'ଣ କହୁଛୁ?
କୋଉ ଜାଗା ଗୋଟେ ଦେଖୁନ।
କୋଉଠି କରିବା? ଶଙ୍କରା ରେଡି କରିଦେବ, କିନ୍ତୁ ଗୋଟେ ଯୋଉ ଇଏ ରେଡି କରିବାର ଅଛି, ଗ୍ୟାସ୍ ଚୁଲା।
ଗ୍ୟାସ୍ ଗୋଟେ କିଣି ଆଣିବା, କେତେ ଟଙ୍କା ପଡ଼ିବ?
ଗ୍ୟାସ୍ ଗୋଟେ କିଣା ହବ। ସନ୍ତୋଷ ଦାସ କଥା ସେଇଭଳିଆ। ରିଲ୍ସ ବାଲାଙ୍କୁ ଚିହ୍ନୁ ତୁ?
2 ଲକ୍ଷ 45।
ରିଲ୍ସ ହେଲା କଣ?
ଇନଷ୍ଟାଗ୍ରାମ ରିଲ୍ସ ମତେ ଚିହ୍ନିଛୁ?
ଇନଷ୍ଟାଗ୍ରାମ ରିଲ୍ସ।
ମତେ ଚିହ୍ନିଛୁ? ମତେ ଚିହ୍ନିଛୁ? ମୁଁ ଯଦି ତୋ ସହିତ ସ୍କୁଲରେ ନ ପଢିଥାନ୍ତି, ତ ମତେ ଚିହ୍ନି ପାରିଥାନ୍ତୁ?
ଆମେ କଣ ନା ଆମ ଦେବାଶିଷ ତ୍ରିପାଠୀ।
ଇନଷ୍ଟାଗ୍ରାମ ରିଲ୍ସ। ଆଉ କ'ଣ ଆମ ଦେବାଶିଷ ତ୍ରିପାଠୀ ଅଛି କି?
ନା, ଦେବାଶିଷ ତ୍ରିପାଠୀ ଅଫିସିଆଲ।
ଦେବାଶିଷ ତ୍ରିପାଠୀ ଅଫିସିଆଲ ହେଇଗଲା। ଆମ ଦେବାଶିଷ ତ୍ରିପାଠୀ କଲା ବେଳକୁ ମୋ ନାଁରେ 3ଟା ଫେକ୍ ଆଇଡି ହେଇଗଲା। କେସ୍ ବି 3 ଜଣ 3 ପ୍ରକାର କେସ୍ କରିଦେଲେ। କେସ୍ ଆଇଲା ମୋ ପାଖକୁ, ହେରେ ନୁଙ୍ଗୁଡ଼ା ଏମିତିଆ ମେସେଜ ପଠଉଛୁ।
କିଏ କହିଲା?
ଆଇଡି ଭିତରୁ 3ଟା ଭିତରୁ ଯିଏ ଅବାଗିଆ ମେସେଜ କଲା, ସେ ଗୋଟେ ଝିଅ ପିଲା ମୋ ନାଁରେ ଫେକ୍ ଆଇଡି କରିଥିଲା। କ'ଣ ଲାଭ ଫେକ୍ ଆଇଡି କଲେ? ପିଙ୍କୁନା ପୁରା ଜଗିକି କଥାବାର୍ତ୍ତା କରୁଛି ସେଇ ପୁରୀ ଦିନଠାରୁ ନା। ପିଙ୍କୁନା ଜଗିକି କଥାବାର୍ତ୍ତା କରୁଛି। ଆର୍ମି ଟୋକା ତମର କ'ଣ ଅଛି?
ମେସେଜ ନାଇଁ ରେ।
କ'ଣ କେହି ଫୋନ୍ କଲ ନାହିଁ ନାଳୁଆ ମଉସାକୁ?
ତୁ ଗୋଟେ କରୁନୁ, ଫୋନଟା ଧରିକି ବଇଛୁ।
ମୁଁ କଲେ ତ ମୋତେ ବ୍ଲଗ୍ଟା ବନ୍ଦ କରିବାକୁ ପଡ଼ିବ।
ବ୍ଲଗଟା କାଟି କାଟି କରେ।
ବ୍ଲଗ୍ଟା ବନ୍ଦ କରି କଲେ ତା ଭିତରେ ତମେ କେତେ କ'ଣ ଖେଳ କରିଦେଇଥବ। ରିଲ୍ସ ହେଉଛି ନା ଆଜିକା ଡେଟ୍ରେ ତ ରିଲ୍ସ ଇଏ ସମସ୍ତେ କରିବେ।
ରିଲ୍ସ କରି କହୁନ କହୁନ, ରିଲ୍ସ କରିକି ବ୍ରିଜ ତଳକୁ ବି ଡେଇଁ ପଡ଼ିବେ।
ଗୋଟେ ବ୍ରିଜ୍ ଉପରେ ନା, ତ ବ୍ରିଜ୍ ଉପରେ ତ ରିଲ୍ସ ସମସ୍ତେ ହିଁ କରିବେ, ଏଇଟା କିଛି ନୂଆ କଥା ନୁହେଁ।
ମୁଁ ଡିବିରେ ଭଲ ଦେଖା ଦେଖିଲୁ ୱାଲପେପର କେମିତି ଦେଖାଯାଉଛି।
ହଁ, ଆର ଗୋଟେ DSLR ରେ ଫଟୋ ଉଠେଇଛନ୍ତି ହେଲା କୋଣାର୍କ ପାଖରେ।
500 ଟଙ୍କାଟା
କେତେ ଟଙ୍କା ନେଲେ ସିତନା ତୋଠାରୁ?
400।
400 ଟଙ୍କା। ପୁଣି ଫଟୋ DSLR ରେ ଉଠେଇକି ତା ଫୋନକୁ ଦେଇଦେଲେ, ମାନେ ପ୍ରିଣ୍ଟ ଆଉଟ୍ ବି କାଢିଲେନି, ପ୍ରିଣ୍ଟ ଆଉଟ୍ ବି କାଢିଲେନି।
ଘର କୁଆଡେ? ଘର କୁଆଡେ?
ମାନେ
ଘର କୁଆଡେ?
ପ୍ରିଣ୍ଟ ଆଉଟ୍ କାଟ, ଡେରି ହବନି, ମୁଁ କାଲି ନାହିଁ ସେଥିପାଇଁ।
400 ଟଙ୍କାରେ ପ୍ରିଣ୍ଟ ଆଉଟ୍ କାଢି ଦେଇଥାନ୍ତା ତତେ, ନେଇଥାନ୍ତା ଆଉ 400 ଟଙ୍କା।
ହଁ, ସେ କହିଲା କିଏ ଗୋଟେ ମତେ।
ନାଳୁଆ ମଉସାଙ୍କର ବ୍ଲଗରେ ବାହାରିବାକୁ ଭାରି ଇଚ୍ଛା ହେଲା, ସେଥିପାଇଁ କଣ୍ଟିଲ କଲ୍ ହେଇଥିଲା।
ହଁ, ମ୍ୟାମ୍ ଟିକେ ଫୋନ୍ କରି ପଚାରିଲୁ।
କଲ୍ କଲାବେଳକୁ କଣ୍ଟିଲରେ ଅଛନ୍ତି, କଣ୍ଟିଲରୁ ଆସିବେ, ତାପରେ ସାଇଁକିନା ମୁହଁଟାକୁ ଦେଖେଇବେ ବ୍ଲଗରେ ହେଲା।
ହଁ,
ସାଂଘାତିକ ଦେଖାଯାଉ ଜାଣିଛୁ ନା ସିନେରୀଟା, ମାନେ ସାଂଘାତିକ
ମାରା
ମୋର ଗୋଟେ
ଦେଖାଯାଉଛି, ବିଶ୍ୱାସ କର।
ଏ ଗୋଟେ ଫଟୋ ମାରୁନୁ।
ମାନେ ଏଇପଟେ ଯଦି ଠିଆ ହବୁ ମାନେ ସାଂଘାତିକ, ମାନେ ତୁ ନିଜେ ଦେଖେ, ମାନେ କେମିତି ଭଳିଆ ସିନା ଏଇଠିକି ଆସିକି ଠିଆ ହେଲୁ ମାନେ ମୁଁ ଆରେ ମୁଁ ଫଟୋ ଉଠଉନି, ମାନେ ବ୍ଲଗରେ ଦେଖଉଛି ଆକ୍ଚୁଆଲି ଜିନିଷଟା ଏଇଭଳିଆ।
ଏ ଭାଇ ମୋର ଆରେ ସିଏ କଣ ଗାଧେଇକି ଆଇଛି? ଆରେ ଗୋଟେ ଉଠା। ଆରେ ମୋ ଫୋନ ମୋର କଣ ଭଲ ଗୋଟେ ଦେଖିନି ଆସୁନି, ଦେଖିନି।
ତା ଫଟୋ ଉଠା ଏମିତି ବିକିଳିଆ କାହିଁ ହଉଛ? ମୋର ପୁଣି ତାହେଲେ କିଏ ଉଠେଇବ? ତମ ଭିତରେ ସେମିତି, ମୋର ପୁଣି କିଏ ଉଠେଇବ? ହଁ, ତମର ଭିଭୋ ଫୋନ ଚିକ୍ ଚିକ୍ ମାରିବ, ସେଇଥିପାଇଁ ଫଟୋଟା
ଏଇ ଭାଇ କଣ ଆସୁଛି?
ଏଇ ମାରିଲୁ ଗୋଟେ, ମାରିଲୁ ଗୋଟେ,
ବଢିଆ ଆସିବ। ଚିକ୍ ଚିକ୍ ମାରୁଛି ତମର।
ମାରିଲୁ ଗୋଟେ, ଉଠେଇଲୁ ଗୋଟେ।
ଆରେ ତା ଫୋନ ବଢିଆ ହଉଛି, ସେ ଫୋନ ଉଠେଇବା।
ତାର ଗୋଟେ ଫଟୋ ଉଠେଇବା ପାଇଁ ସେ ତାର ବୁଲୁଛି, ମାଇଲ ଗୋଟେ ଫଟୋ, ମାଇଲ ଗୋଟେ ଫଟୋ, ସେ ତାର ଫଟୋ ଉଠେଇବା ପାଇଁ ଅଲରେଡି ସେ ପୋଜ ଦେଇ ଚାଲିଗଲେଣି। ମାରିଦିଅ ସନ୍ତୋଷ ଦାସ।
ଦେଖାଯାଉନି ସେପଟେ,
ହଁ, ସେ କିଛି ଦେଖାଯିବ ନା, ଖାଲି ସିନେରୀଟା। ତାପରେ ଟ୍ୟାପ୍ କରିଦେ, ତାପରେ ଟ୍ୟାପ୍ କରିଦେ ଫେସ୍ ଉପରେ। ହଁ, ଆସିବ ଆସିବ, କିଛି ଆସୁନି, ବେକାର।
କିଛି ଆସୁନି। ହଟ୍, କିଛି ଅନ୍ଧାର।
ମତେ ଏପଟୁ ଗୋଟେ ମାରେ,
କଣ ଏପଟୁ ମାରେ,
ଆରେ ତୁ ଗୋରା ଦେଖାଯାଉଛି, ଏତିକି ଚାଲ।
ଏପଟୁ ଗୋଟେ ମାରେ ଗୋଟେ।
କଣ ଏପଟୁ ମାରେ, କଣ ହଉଛି କି ଏଠି? କଣ ଏପଟୁ କଣ ମାରିବ?
ଓ ଭାଇ ଠିଆ।
ଏଇଠି ଫଟୋ ବଢିଆ ଉଠୁଛି ବୋଧେ। ଇଲୋ ବୋପା ଜାଳିଲ। ସନ୍ତୋଷ ଦାସ କ୍ୟାମେରାମ୍ୟାନ, ମଡେଲ ବିଶ୍ୱଜିତ ବରାଳ। ମୋର କିଏ ଫଟୋ ଉଠେଇବ?
ଆରେ କଣ ନିଶା ଖାଇ ଯାଇଛି?
ମୋର ଗୋଟେ ଫଟୋ ଉଠା।
ଆରେ ନିଶା ଖାଇ ଯାଇଛି।
ନିଶା ଖାଇକି ଯାଇଛୁ?
ମତେ ମୁଁ 4 ରାତି ହେଲା ଶୋଇ ନାହିଁ।
ହଁ ସେଇ ଆଉ
ଚାରି ରାତି କାହିଁ ଶୋଉନୁ? ପଢୁଥିଲୁ ଚାରି ରାତି ହେଲାଣି ପଢୁଥିଲୁ।
ବଡ ଉପରେ ରହୁ, ଗାଡି ଭାଙ୍ଗିବନି। ଷ୍ଟାଣ୍ଡ କଣ ଅଛି?
ବୋପାଲୋ, ଯଦି ନଉଟି ପଡିବ ମାନେ ପୁରା ବୁଲିକି ବ୍ରିଜ ତଳକୁ ଜାଣିଥା।
ବାଗ ଆସୁନି, ମୁଁ ଆଉଛି
ସନ୍ତୋଷ ଦାସ କ୍ୟାମେରାମ୍ୟାନ, ମାନେ ପୁରା ଡେଡିକେଟେଡ କ୍ୟାମେରାମ୍ୟାନ ଆକୁ କୁହାଯାଏ, ଡେଡିକେସନ ସହିତ। ମଡେଲ ବି ପୁରା ଡେଡିକେସନ ସହିତ ରହିଛନ୍ତି।
ଭାଇ। ଫଟୋ ଖରାପ ହେଇଥାଉ, ମୁଣ୍ଡ କାଟି ଦେବି, ମୁଣ୍ଡ କାଟି ହାତରେ ଦେବି।
ଭାଇ ଫଟୋ ଖରାପ ହେଲେ କହିବ। ଦେଖ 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 ଫଟୋ ଫଟୋ ଫଟୋ।
ଆରେ ମୋ ଫୋନଟା କାଚ ଫାଟି ଯାଇଛି ଗୋଟେ ନା।
ମୁଁ ବା ସୁନ୍ଦର। ସନ୍ତୋଷ ଦାସ ମୋର ଗୋଟେ ଫଟୋ।
ହୁଁ
ହଁ ସିତୁ ନା ବ୍ଲଗ କର, ଧର କ୍ୟାମେରା, ମାନେ ବ୍ଲଗରେ ସୁନ୍ଦର ଦେଖାଯାଉଛି ଟି।
ହଁ,
ମାନେ ପୋଜ କହୁନୁ, ପୋଜ
ଆରେ ମସ୍ତ ଆଉଛି ରେ,
ଦେଖନ୍ତୁ ଗାଇଜ୍,
କହୁନୁ,
ଜାଳୁଛି।
ଦେଖନ୍ତୁ, ପୁରା ଲାଗି ପଡି ଯାଇଛନ୍ତି ଆମ ସନ୍ତୋଷ ଦାସ।
ବସ୍ତା ବସ୍ତା, ଆରେ
ପୋଜଟା କହିବୁ ନା। ଆଉ
ଦେବାଶିଷ ତ୍ରିପାଠୀ ତ ଆମର, ଦେବାଶିଷ ତ୍ରିପାଠୀ ଜଗତସିଂହପୁର ହିରୋ।
ବସ୍ତା ବସ୍ତା ବସ୍ତା, ସେମିତି ବସ
ଆଉ ହ୍ୟାଲୋ ଗାଇଜ୍, ଦେଖନ୍ତୁ
ଭାଇ।
ଫ୍ଲାସ ର ସହିତ ଫଟୋ ଉଠାଉଛି ଦିନକୁ, ଖରା ମାରୁଛି ଏଡେ ଜୋରେ, ଫ୍ଲାସ ର ସହିତ ଫଟୋ ଉଠାଉଛି ସନ୍ତୋଷ ଦାସ,
ଫ୍ଲାସ୍ ଜଳୁଛି। ଆରେ ସିତୁନାଟା ଅନ୍ଧାର, ସିତୁନା ଅନ୍ଧାର।
ସନ୍ତୋଷ ଦାସ
ବସା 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 ବସା, ହଲା ହଲା।
ସନ୍ତୋଷ ଦାସ, ସନ୍ତୋଷ ଦାସ। ହଁ ନା, ଫଟୋ ବ୍ଲଗରେ ବି ଦେଖାଅ ଫଟୋ କେମିତି ଆଉଛି। କ୍ୟାମେରା ବୁଲେଇକି ଆଣିକି ଆସ।
ଦେ ଫଟୋ କେମିତି ଦେଖାଯାଉଛି? ଫଟୋ ଦେଖ ତୁ ଦେଖ କେମିତି ଦେଖାଯାଉଛି।
ଦେଖନ୍ତୁ।
ହଁ ନା ରେଡି। ଆଉ ଗୋଟେ ଇଆଡକୁ କରିବି ତ, ତା ଭିତରେ କିଛି ସେପଟ ଫଟୋ ନାହିଁ ତ?
ଆଡକୁ କରିବୁ କଣ? ଆଡକୁ ପୁରେଇ ଦେ ନା, ପୁରେଇ ଦେ।
ଆଡକୁ କରିବି ତ। ଫଟୋ ମସ୍ତ।
ଏ ଦେଖ ସିତୁନା ଭାଇ ଦେଖ,
ସିତୁନାରୀ ମସ୍ତ ଫଟୋ। ଏଇଟା ରେଡି, ଏଇଟା ରେଡି, ଠିକ ଅଛି।
ଭଲ ଫଟୋ ଉଠେଇଛି।
ତାହେଲେ ସିତୁନା ପିଙ୍ଗୁନା କୁହ, ସିତୁନା 400 ଟଙ୍କା ଖର୍ଚ୍ଚ କରିକି DSLR ରେ ଫଟୋ ଉଠେଇଲା, ଟିକେ ଦେଖାଅ ସେ ଫଟୋ।
ହଁ ହଁ,
400 ଟଙ୍କା ନେଲେ କୋଣାର୍କ ପାଖରେ ଫଟୋ ଉଠେଇବା ପାଇଁ, ଫଟୋ ପ୍ରିଣ୍ଟ ଆଉଟ୍ ବି କାଢିଲେନି, ସେମିତି ଦେଲେ ଖାଲି ଫୋନରେ। ସେ ଫଟୋ ଗୁଡ଼ା ଟିକେ ଦେଖେଇ ଦିଅ।
ଦେଖା ଟିକେ।
ମାନେ ଆକ୍ଚୁଆଲି ଆମେ ସମସ୍ତେ ଦେଖୁ, ଆକ୍ଚୁଆଲି 400 ଟଙ୍କା ଯଦି ନେଇଛି ମାନେ ତାର ପ୍ରମୋସନ କରିବା ନିହାତି ଆବଶ୍ୟକ ହେଲା। ଦେଖ ଫଟୋ, ଗ୍ୟାଲେରୀ ଭିତରେ କଣ ପଶୁଛୁ କହୁନୁ ସିଧା।
ମିଛରେ DSLR ଇଏ ମିଛରେ କହିଛନ୍ତି ଏରା ଫଟୋ, ଏରା କୋଉ ଫୋନରେ ଉଠେଇଛନ୍ତି, ତୁ ଖାଲି ମିଛରେ କହୁଛୁ।
ମାନେ ପିଙ୍କୁନାକୁ ବି ଦେଖା, ମାନେ ରିଆକ୍ସନଟା ଆକ୍ଚୁଆଲି ଲୋକଙ୍କର ହିଁ ନିଆହବ। ମାନେ
ଆରେ 400 ଟଙ୍କା କଣ ନେଇଛୁ? ମାନେ ସବୁ ତ ଫଟୋ 400?
ହଁ।
କେଇଟା 400ଟା ଖଣ୍ଡେ ଫଟୋ
କେଇଟା ଫଟୋ ତାକୁ ଦେଖା, ମାନେ ସାଡୁ ସାଡୁ ସାଡୁ
ହଁ,
ଉଠେଇଛନ୍ତି।
ସାଡୁ ବୁଲା ଦେଖ,
6200 ଟଙ୍କା, 62ଟା ଫଟୋ, 62ଟା।
କଣ 500 ଟଙ୍କା?
ମାନେ ଫଟୋ କ୍ଲାରିଟି ଦେଖେ,
ଟୋଟାଲ 400 ଟଙ୍କା ଖଣ୍ଡେ ଫଟୋ ଉଠେଇଦେଲେ 400 ଟଙ୍କା ନେଇଥାନ୍ତା ତୁ କହ।
ଦେଖେ ଫଟୋ ଗୁଡା ଦେଖିକି କହ ରିଆକ୍ସନ ଟିକେ ଦେ।
ଏବେ 400 ଟଙ୍କା ନେଇଛି କଣ?
କାଲି ମତେ ବିଶ୍ୱଜିତ ବରାଳ କହିଲେ, ମୋ ମନ ପୁରା ଖୁସି, 400 ଟଙ୍କାରେ କୋଣାର୍କ ପାଖରେ ଫଟୋ ଉଠେଇକି ପୁରା ଇଏ ହେଇଛି ହେଲା। ମୁଁ କହିଲି ଦେଖେଇ ଫଟୋ ଗୁଡା କଣ, ଫଟୋ ମତେ ବାହାର କଲା।
ଆରେ ଶୁଣୁ ଭାଇ,
ମୁଁ କହିଲି କଣ ପ୍ରିଣ୍ଟ ଆଉଟ୍ କାଢି ଦେଇଛି ନା ଖାଲି ଫୋନରେ ଦେଇଦେଲା? ଖାଲି ଫୋନ ଦେଲା, ମୋ ଫୋନରେ ଭଲ ଫଟୋ ଉଠିବ, 64 ମେଗାପିକ୍ସେଲ ଯଦି ନେଇ ଆସିବି।
ଏ ଫଟୋ ଉଠେଇକି ସେ 400 ଟଙ୍କା ଦବା କଥା ଆକୁ।
ତୁ ଯେହେତୁ ମଡେଲ, ମାନେ ସେ ତତେ ପଇସା ଦବା କଥା।
ଭଲ ମଣିଷଟା ଖରାପ କରିଦେଲ। ହ୍ୟାଲୋ,
ମାଣ୍ଡୁ
କୋଉଠି ଅଛୁ?
ମାଣ୍ଡୁ ପାଗଳ।
ଭୋଜି କରିବା ତମ ଗାଁରେ?
ନା, ଆମେ ଏତେ ଆସିକି ସାଙ୍ଗ ଫାଙ୍ଗମାନଙ୍କ ବିଷୟରେ କଥା ହଉଛୁ, କିନ୍ତୁ ପୁରା ମଗ୍ନ।
ନା ତୁ ଆମ ଗାଁକୁ ଆସୁନୁ?
ଆଉ ଭୋଜି କଥା କଥା ହଉଛନ୍ତି, କାଲି ଯଦି ହେଇପାରିଲା ଭୋଜି ହବ।
କାଲି କୁଆଡ଼େ ଯିବୁ?
ଏଠି ବସି ବସିକି ବ୍ରିଜ୍ ଏବେ ଲୋକେସନଟା ଚେଞ୍ଜ ହେଲା, ମାନେ ଏଠି ବସି ସାରିଲା ପରେ ଏବେ ଆମ ନେକ୍ସଟ ଲୋକେସନ ସେଠି, ଆମେ ଏବେ ସେଇଠିକି ଯିବୁ, ସେଇଠି ମସ୍ତି ହବ।
ଇଏ
ଏ ଚାଲେ, ତୁ ପୁଣି ଗଲେ ରାତି 4ଟାରୁ ପଢିବୁ ତୁ। ଆଉ କ'ଣ, ତୁ ଏବେ ବି ପାଠ ପଢୁନୁ କି?
ନଈକି ଗଲେ ବଢିଆ ହୁଅନ୍ତା।
ତୁ ଏବେ ବି ପାଠ ପଢୁନୁ କି? ଚଲା ଗାଡି ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ଯେମିତି ଚଲା ଛାଡ଼ିଲେ ହେଲେ ଭିଡିଓଟା ହେଲେ କିଏ କର।
ଯିବା, ଗାଡ଼ି ଟିକେ ଆଣିଲୁ ଏପଟକୁ, ଗାଡ଼ି ଟିକେ ଏପଟକୁ ଆଣୁନୁ।
ଗାଡ଼ି ଏପଟକୁ ଆଣେ।
ବସ ବସ,
ଭାଇ। ବସ୍ ତୁ କଣ ଫଟୋ ଆସିବ, ମରିଯିବୁ ତୁ।
ଆସ ବସ।
ଯେମିତି ଫଟୋ ଆସୁଛି ତୁ ମରିଯିବୁ। ସେ ଯୋଉ ଫଟୋଟା
ଫଟୋ ଉଠଉଥିଲ,
ଫଟୋ ନୁହଁ, ଭିଡ଼ିଓଟା କରୁଥିଲୁ।
ଯୋଉ ଭଳିଆ ଆଉଛି ତୁ ମରିଯିବୁ।
ଭିଡିଓଟା କରୁଛୁ ତ?
ହଁ, ହ୍ୟାଲୋ ଗାଇସ୍, ଦେଖନ୍ତୁ।
ବସିଲ ନା? କୋଉଠି ବସିଲ? କୋଉଠି ବସିଲ?
Don't wanna sleep in, 'cause I got something to prove. I gotta
ମନ୍ଦିର ବୁଲେଇ ଦେ, ମନ୍ଦିର ଦେଖେଇ ଦେ ଟିକେ ସାଇଡରେ ମନ୍ଦିର।
କାଲି ଆମର ଭୋଜି ହବ।
ଏଇଠି ଖାଲି ଏଠି ହିଁ ରୁହ। ଜିନିଷଟା କହୁଛୁ, ମୁଁ କିଛି ବୁଝିପାରୁନି ତୋ କଥା। ଭୋଜି ହବ ଏଇଠି?
ହୁଁ, ଭୋଜି ହବ ଏଇଠି।
ଭୋଜି ହବ ବାହାରେ ହବ, ଏଠି ସାଧା ହୁଏ। ତୁ ସାଧା ଖାଉ? ତୁ ସାଧା ଖାଉ?
ମୁଁ ଭେଜିଟେରିଆନ।
କୋଉଟେରିଆନ କୋଉଟେରିଆନ। ଜାଗାଟାକୁ ଯିଏ ଦେଖିବ ସେ କହିବ ଆଇଛ ଗୋଟେ କୁଆଡ଼େ ଅଲଗା ଦେଶକୁ। ପାହାଚ କେମିତିଆ ହେଇଛି।
ଏଇଠି ମନେ ଅଛି, ସେଲ୍ଫି ନେଇଥିଲେ,
ସେଲ୍ଫି ନେଇଥିଲୁ ଏଇଠି?
ଫଟୋ ଉଠାଇଥିଲା ଏଇଠି।
ସେଇଠି ନେଇଥିଲେ। ରୋକେଟ ରୋକେଟ ବଢିଆ ଜାଗାରେ ବସି ଯାଇଛନ୍ତି ସନ୍ତୋଷ ଦାସ। ମାନେ ମରିଥାନ୍ତି ପଡ଼ିକି। ଓ ମାଇ ଗଡ୍, ସାଙ୍ଘାତିକ କେମିତି ଦେଖାଯାଉଛି ଆକ୍ଚୁଆଲି।
ମୁଁ ଏଇଠି ଗାଧେଇବାକୁ ଇଚ୍ଛା।
ମାନେ ବଗ ଗୁଡ଼ା ଆସୁଛନ୍ତି, ମାନେ କେମିତିଆ ନେଚରଟା ଦେଖ ଆକ୍ଚୁଆଲି। ହେଲା,
କେମିତି ଫଟୋ
ସବୁବେଳେ ପାଇଁ କ୍ୟାମେରାମ୍ୟାନ୍ ହେବାକୁ ଚେଷ୍ଟା କରୁଛନ୍ତି, ବଟ୍ କେମିତି ଫଟୋଟା ଉଠେଇବେ ପୋର୍ଟ୍ରେଟ୍ କି ଲ୍ୟାଣ୍ଡସ୍କେପ୍ ସେଇଟା ଜାଣିପାରୁନାହାନ୍ତି।
ଦେଖୁନୁ, କେତେ ସୁନ୍ଦର ଆଉଛି ଦେଖୁନୁ। ଏ ଏତେ ସୁନ୍ଦର ଆଉଛି।
ଏତେ ସୁନ୍ଦର ଆଉଛି ବୋଲି କହୁଛନ୍ତି। ସନ୍ତୋଷ ଦାସକୁ କୁହାଲା ଫଟୋ ଉଠେଇବା ପାଇଁ, ସନ୍ତୋଷ ଦାସ କହିଲେ କ'ଣ ନା ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି। ମାନେ ଆମେ ଜିନ୍ ପ୍ୟାଣ୍ଟ ପିନ୍ଧୁଛୁ ବୋଲି ସନ୍ତୋଷ ଦାସଙ୍କର ଈର୍ଷା ହେଉଛି, ସେଥିପାଇଁ ସେ ତାର ଉଠଉନୁ ଫଟୋ ଉଠଉନୁ।
ତୁ ବ୍ଲଗ ବନ୍ଦ କଲୁ। ହଁ, ସେଟା ପଛରେ କରିବୁ ତାକୁ। ଆର ତାର ଗୋଟେ ଉଠା ତୋ ଫୋନରେ ଦଉନୁ, ବଢିଆ ଉଠିବ।
ମାନେ ମୋ ଫୋନରେ ଗୋଟେ ଭିଡ଼ିଓ ମୁଁ କୋଉଥିରେ କରିବି?
ଆରେ ଭିଡ଼ିଓ ତ କରିବୁ, କଣ ଅଛି?
ଇରେ ଉଠଉନୁ ତାର, ସେ ଠିଆ ହେଇଛି ନା।
ସେ ଫଟୋ ଗୁଡ଼ା ଦେଖେଇ ଦଉନ ଭିଡ଼ିଓରେ, ତୁ କହିଦେବୁ ବଢିଆ ଲାଗୁଛି ବୋଲି।
ନାଇଁ ନାଇଁ, ବ୍ଲଗଟା ବନ୍ଦ।
ଦେଖା
ମାନେ ମୋର ଯେତେବେଳେ ଫଟୋ ଉଠିଲା ଆକ୍ଚୁଆଲି ସେଇଟା ଗୋଟେ ବ୍ଲଗ୍ କରିବା କଥା, ସିଏ ଗୋଟେ ସାଡ଼େ ଗପିଲା ଆକ୍ଚୁଆଲି।
ଦଉନୁ, ମୁଁ କରିଦେବି। ଆଉ ଥରେ ଠିଆ କରିବ।
ହଁ, ଆଉ ନାଇଁ ନାଇଁ, ମୋର ଦରକାର ନାହିଁ। ତା ଫଟୋଟା ଉଠଉନୁ ତାର ତୋ ଫୋନରେ, ତୋ ଫୋନରେ ଉଠଉନୁ।
ଟାଇମ୍ ହେଇଯିବ ସୁତୁନା, ଲାଇଟ୍ ମାରିଦବୁ। ମୋ ଫୋନରେ ଭଲ ଆସିବ।
ମାନେ ଭିଭୋରେ ଭଲ ଆସିବନି, ତୁ କି କଥା କହୁଛୁ, ମତେ କାବା ଲାଗୁଛି। ହଁ, ସେ ଫଟୋ ଉଠାରେ ବ୍ୟସ୍ତ।
ଏମିତି
ହେ, ଏଇଥିରେ ଉଠେଇବୁ, ଯୋଉଥିରେ ମୁଁ ବ୍ଲଗ୍ କରୁଛି ସେଇଥିରେ ଉଠେଇବୁ।
ତ ବୁଲାବୁଲି ସରିଲା ପରେ ଭୋକ ଲାଗିଲାଣି। ଏଇଠି ଗୋଟେ ବଢ଼ିଆ ଦୋକାନ, ଟଙ୍କିକିଆ ବରା, ସବୁ ଟଙ୍କିକିଆ ଜିନିଷ, ଟଙ୍କିକିଆ ବରା, ଟଙ୍କିକିଆ ଆଳୁଚପ, ଟଙ୍କିକିଆ ଗୁଲୁଗୁଲା। ତ ସେଇଠିକି ଆଇଲୁ ଖାଇବା ପାଇଁ। ଦେଖ, ଚାଲିଛି ବନାବନି ଚାଲିଛି, ଲୋକ ପ୍ରବଳ ଭିଡ଼।
ବରା, ଗୁଲୁଗୁଲା, ଚପ ମିଶେଇକି ଦବୁ। ସନ୍ତୋଷ ଦାସ ଖାଇବାକୁ ଖାଲି ତ ରା ରା ଆଉ ଚଲେଇଲେଣି। ଆଉ ସିତୁନା ମିଳିନାହିଁ ନା? ଲାଳ ବାହାରିଛି ସିତୁନା, ଲାଳ ବାହାରିଲା। ଟଙ୍କିକିଆ ବରା, ଟଙ୍କିକିଆ ବରା, ଟଙ୍କିକିଆ ଇଏ ଆଳୁଚପ, ସବୁ ଟଙ୍କିକିଆ। ମୁଁ ଯଦି ଭିଡ଼ିଓ କରିବି ଖାଇବି କେମିତି? ଭିଡ଼ିଓ ବନ୍ଦ କରି ଖାଅ ଆଗ ନା। ଖାଇସାଇଲ? ନାଳ ମାଂସ ତ ଆଇଲାନି।
କଣ ପଢୁଥିବ?
ପଢ଼ିବ? ହଁ, ସେଇ ପଢ଼ିଲାଣି ପୁଣି ଆଉଥରେ, ସେଇ ପୁଣି ପଢ଼ିଲାଣି।
ଆରେ ଜାଣିଛୁ ନା ନାଇଁ? ଏ ସୁତୁନା, ଗୋଟେ କଥା ଜାଣିଥା, ଆରେ ସବୁ ପିଲା ଭଲ ସାଙ୍ଗରେ ତୋରି ବା ତୋର ସାଙ୍ଗରେ ପଢି ଖରାପ ହେଇଗଲେ।
ହଁ,
ଚାଲିଯିବା।
ମୋ ସହିତ ପଢ଼ି ଖରାପ ହେଇଗଲେ, ମୁଁ କ'ଣ କଲି? ବ୍ଲଗ ବନ୍ଦ କରି ଆଇଲି। ହାଲୋ, ନାଳ ମଉସାଙ୍କ ଏଣ୍ଟ୍ରି। ନାଳ ମଉସା ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିନାହାନ୍ତି। Hello, hi Hello hi.
hello hi. ପ୍ରିୟ ଦର୍ଶକ ବନ୍ଧୁ, ଆଉ ମୁଁ ଟିକେ ଲେଟ୍ରେ ପହଞ୍ଚିଥିବାରୁ ଅତି ଦୁଃଖିତ। କ'ଣ କରିବି, ଗାଡ଼ି ମୋର ଷ୍ଟାର୍ଟ ହେଲାନି, ପ୍ଲଗ୍ ମୋର ପୁରା ସର୍ଟ, ମୋବିଲ ଛାଟୁଛି ଇଞ୍ଜିନ୍। କରିବି ମୁଁ କ'ଣ? ପ୍ରୋବ୍ଲେମ, ଷ୍ଟାର୍ଟିଂ ପ୍ରୋବ୍ଲେମ।
ହଁ।
କ'ଣ କରିବି ମୁଁ? ପୁରା ଧଇଁ ସଇଁ ମୋର ଡାଲା ବାଜୁଛି।
ସାଡେ ପଳେଇଛି।
ହଁ, ଡାଲ।
ଆକୁ ତିନିଟା ଝିଅ ଖୋଜି ଗଲେ ନା ଫ୍ୟାନ୍ ଫଲୋଇଂ ଆସିଥିଲେ, କହିଲେ ଅଟୋଗ୍ରାଫ,
କେମିତି କି
ତିନିଟା ପିଲା ଖୋଜି ଗଲେଣି।
କହିଲେ ନାଳୁଆ ସାର୍ କୁଆଡ଼େ ଗଲେ, Autograph please.
Autograph?
ହଁ,
ଭାଇ, ମୋର କଲମ ନାହିଁ। କ'ଣ ହେଇଛି?
ପରଦିନ
କଣ ହେଇଛି?
ପ୍ରେମ ରୋଗ, ପ୍ରେମ ରୋଗ ତ।
ଭୋଜି କରିବା ତ? ଏଇ ପରଦିନ ଭୋଜି କରିବା। ପ୍ରେମ ରୋଗ ନୁହଁରେ ବା, ପାଇଁକି ଫୋନ କରିଥିଲି।
କରିବା, କର କର।
କୋଉଠି ଭୋଜି କରିବା?
ଭୋଜି କୋଉଠି କରିବା? ମୁଁ ନଈ ଭିତରେ କରିବା, ବଢିଆ ହବ।
କୋଉଠି?
କୋଉଠି ହବ?
ନଈ ଭିତରେ।
ନଈ ଭିତରେ କରିବା ଦିନ ବେଳା?
ହଁ, ଦିନ ବେଳା ନଈ ଭିତରେ କରିବା।
ହଁ, କରିବା, ବଢିଆ ଅଛି। ସେଠି ଚୁଲି ବି ଅଛି,
ହଁ, ଯେମିତି ଆମେ ଘଡି ମୂଳେ ଯେମିତି କରିଥିଲେ ଆର ବର୍ଷ ମନେ ଅଛି?
ଚୁଲିରେ ରୋଷେଇ କରିବ?
ଘଡି ମୂଳେ ଯେମିତି କରିଥିଲେ ସେଇଭଳିଆ କରିବା ଆମେ।
ହଁ।
ଗୋଟେ ଡିସ୍ରେ ନଲକିସି ଅରୁଆ, ଆଉ ଗୋଟେରେ ଇଏ ଆଉ ଚିକେନ।
ଇଏ କରିଦବା ଆଉ।
ଆଉ ଗୋଟେ ଜାଗାକୁ ଯାଇଥିଲି ପେପର ଦେବାକୁ, ପେପର ଦେବାକୁ ଆଇଲା ବେଳକୁ ଗାଡ଼ିରେ ପ୍ଲଗ୍ ସର୍ଟ, ଏଇଭଳିଆ ଯାହା ହେଲା, ଯାହା ତ ହେଇଗଲା ହେଇଗଲା। ତ ମୁଁ ସେଠୁ ଧଇଁ ସଇଁ ହେଇକି ଦୌଡ଼ିକି ଆଉଛି, ହାଫ୍ ପ୍ୟାଣ୍ଟ ପିନ୍ଧି ଚପଲ ପିନ୍ଧି ମୁଁ ଦୌଡ଼ିକି କେମିତି ଆସିବି, ତମ କତିରେ କେମିତି ପହଞ୍ଚିବି, ସେଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ।
ଆମେ ତ
ଆଉ
ଫାଇନାଲ ତ ବ୍ଲଗରେ ବାହାରିଲା, ଆଉ ପୁଣି କ'ଣ ହବ?
ହଁ, ମୁଁ ସେଥିପାଇଁ ବହୁତ ଖୁସି ହେଲା କି ଆଜି ଯିବି
ଏଇ ଚାଲ ଯିବା।
ସନ୍ତୋଷ ଦାସର ଗରମ ବରା ଥଣ୍ଡା ହେଇଯିବ ହେଲା, ସେଥିପାଇଁ
ନଡ଼ିଆ ଭାଙ୍ଗିବୁ ସ୍ୱପ୍ନରେ। ହଁ,
ନାଇଁ, ଆମର ଫାଇନାଲ କର କରିବା ନା ମୁଁ ନହେଲେ ମୁଁ
ଏଠୁ ବିଦାୟ ନେବାକୁ ପଡ଼ିବ।
ନିଶ୍ଚିନ୍ତ।
ପାରାଦୀପ।
କାଲି ସକାଳ ବେଳା ଆମର ରୋଷେଇ ଫିଷ୍ଟଟା,
ପରେ ମୁଁ ଆସିବି।
କାଲି ସକାଳ ବେଳା ପହରଦିନ ତ ତୁ ରହିବୁନି।
ମାନେ ଖରା ବେଳକୁ ଖାଇବା ପିଇବା। ମାନେ ଏବେ ବ୍ଲଗଟାକୁ ବନ୍ଦ କରିବା
ଏଇ ଏମିତି ମୋଟା ମୋଟା ହଉଛି କିରେ?
ବ୍ଲଗଟା
ବ୍ଲଗ୍ ବନ୍ଦ କର।
ହେଲା, ସବୁ
ବନ୍ଦ କର।
ହଁ, ଠିକ ଅଛି।
Tata, bye bye
Tata, bye
Tata, bye bye.
bye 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 bye.
bye, फिर मिलेंगे दोबारा, फिर मिलेंगे दोबारा।